ଫର୍ମକୁ ଫେରିଲେ ପାଣ୍ଡିଆନ, ନବୀନ କରିବେ ରିଲଞ୍ଚ। ନବୀନ ନିବାସରେ ଏକାଠି ହେଲେ ଗୁରୁ ଶିଷ୍ୟ, ଫେଲ୍ ମାରିଲେ ପୁରୁଖା। ପାଣ୍ଡିଆନଙ୍କ ସାହାରା ଲୋଡ଼ିଲେ ବିଜେଡି, ହରହର ବିଜେପି। ପୁଣି ଫର୍ମକୁ ଫେରିଲେ ଭିକେ ପାଣ୍ଡିଆନ, କାମ ଦେଲାନି ପୁରୁଖାଙ୍କ ମେଳି। ସକ୍ରିୟ ହେଲା ନବୀନ ପାଣ୍ଡିଆନଙ୍କ ଯୋଡ଼ି, ଚଳଚଞ୍ଚଳ ହେଲାଣି ନବୀନ ନିବାସ। ଛୁଟିଲା ନେତାଙ୍କ ସୁଅ, ଖେଳିଲା ରୁଦ୍ଧଦ୍ୱାର ବୈଠକ, ପ୍ରସ୍ତୁତ ହେଲା 29 ରୋଡମ୍ୟାପ୍। ଦୀର୍ଘ ଦିନର ନୀରବତା ପରେ ପୁଣି ବିଜେଡିକୁ ଫେରିଛନ୍ତି ଭିକେ ପାଣ୍ଡିଆନଙ୍କ ଦବଦବା। ଏବେ ନବୀନ ନିବାସରେ ଚାଲିଛି ପାଣ୍ଡିଆନଙ୍କର ଦରବାର। ବହୁଦିନର ବ୍ୟବଧାନ ପରେ ପୁଣି ଥରେ ଏକାଠି ହୋଇଛନ୍ତି ଗୁରୁ ଶିଷ୍ୟ। କେବଳ ନବୀନ ନୁହନ୍ତି, ବିଜେଡି ନେତାମାନଙ୍କୁ ବି ନବୀନ ନିବାସରେ ଭେଟୁଛନ୍ତି ପାଣ୍ଡିଆନ। ବସୁଛି ରୁଦ୍ଧଦ୍ୱାର ବୈଠକ। ପ୍ରସ୍ତୁତ ହେଉଛି ବିଜେପି ବିରୋଧରେ ନୂଆ ଷଡ଼ଯନ୍ତ୍ର ସହ ବିଜେଡିର 29 ବ୍ଲୁ ପ୍ରିଣ୍ଟ। ସେପଟେ 2024 ନିର୍ବାଚନର ଫଳାଫଳ ଘୋଷଣା ପରଠୁ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଆଗକୁ ନ ଆସିଲେ ବି ପରଦା ପଛରେ ରହି ସେ ହିଁ ବିଜେଡି ନେତାଙ୍କୁ ପରାମର୍ଶ ଦେଉଥିବା ଓ ପ୍ରେସମିଟ୍ରେ କିଏ କ'ଣ ଓ କେଉଁ ପ୍ରସଙ୍ଗରେ କହିବେ, ଏହା ସହ ନବୀନଙ୍କ ଜିଲ୍ଲା ଗସ୍ତର ସମସ୍ତ ନିର୍ଦ୍ଧାରଣ ବି ପାଣ୍ଡିଆନ କରୁଥିବା ଅନେକ ଥର ବିଜେପି ଅଭିଯୋଗ କରିଥିଲା। ତାହା ବର୍ତ୍ତମାନ ସତ ହୋଇଛି। ପୁଣି ଥରେ ସକ୍ରିୟ ହୋଇଛନ୍ତି ପାଣ୍ଡିଆନ। ଫ୍ରଣ୍ଟ ପେଜକୁ ଆସି ଆଗ ଭଳି ବିଜେଡି ନେତାଙ୍କୁ ସବୁ କଥାରେ ପରାମର୍ଶ ଦେବା ଆରମ୍ଭ କଲେଣି ବୋଲି ଓଡ଼ିଆ ରାଜନୀତିରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ପାଣ୍ଡିଆନଙ୍କ ଏଣ୍ଟ୍ରି ପାଣ୍ଡିଆନ ବିରୋଧୀ ନେତାଙ୍କ ପାଇଁ କାଳ ସାଜିଥିବା ବେଳେ ରାଜନୀତିରେ ପୁଣି ଥରେ ପାଣ୍ଡିଆନଙ୍କ ସକ୍ରିୟତା ଦେଖି ନବୀନଙ୍କ ମନରେ ଭରିଯାଇଛି ଅସୀମ ଖୁସି। ମଉଳି ଯାଇଥିବା ବିଜେଡି, ଅମାନିଆ ହୋଇଥିବା ନେତା ଏବେ ବାଟକୁ ଆସିବା ସହ ପୁଣି ଥରେ ଦବଙ୍ଗ ହୋଇ ସାରା ଓଡ଼ିଶାରେ ବିଜେଡି ରାଜୁତି କରିବ ବୋଲି ଯୋଜନା କଲେଣି ନବୀନ। ସେପଟେ ବିଜେଡିର ପୁରୁଖା ନେତାଙ୍କ ପାଣ୍ଡିଆନ ହଟାଓର ନାରାବାଜି ଚାଲିଥିବା ବେଳେ ପାଣ୍ଡିଆନଙ୍କ ସକ୍ରିୟତା ପୁରୁଖାଙ୍କ ମେଳିକୁ ଅବସ୍ଥାର ରୂପ ଦେଇଛି। ତେବେ ଦେଖିବା ବାକି ରହିଲା, ପାଣ୍ଡିଆନଙ୍କ ଏଣ୍ଟ୍ରିରେ ପାଣ୍ଡିଆନ ବିରୋଧୀ ନେତାଙ୍କ ଅବସ୍ଥା ଏବେ କ'ଣ ହେଉଛି।